ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଏ ନୋଟିଫିକେସନଟି ଜାରି ହୋଇଛି। 22/3/2021ରେ ନୋଟିଫିକେସନଟି ଜାରି ହୋଇଛି। Advertisement from District Employment Exchange, Koraput district ତରଫରୁ ଆସିଛି। ଉଭୟ ପୁରୁଷ, ମହିଳା ଏଠି ଆବେଦନ କରିପାରିବେ। ପୁରା ଡିଟେଲ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଏଠି ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଯଦି ଆପଣମାନେ ଓଡ଼ିଶା ଏକ୍ଜାମ୍ କଥା ଯଦି କହିବା, ASO High Court, ASO Secretariat, CT BD, RI ଅମିନ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଯାହାର କି ଏକ୍ଜାମ୍ ଡେଟ୍ ରିଲିଜ୍ ହୋଇସାରିଛି। ତ ଯଦି ଆପଣମାନେ ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଅଲରେଡ଼ି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇସାରିଛି। ଏଏସ୍ଓ ହାଇକୋର୍ଟ ପାଇଁ ହେଲା, ଏଏସ୍ଓ ସେକ୍ରେଟାରିଏଟ୍ ପାଇଁ ହେଲା, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ହେଲା, ଆର୍ଆଇ ଅମିନ ପାଇଁ ହେଲା, ସିଟି ବିଡି ପାଇଁ ହେଲା। ଯଦି ଆପଣମାନେ ଏସବୁ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅନଏକାଡେମୀ ସବସ୍କ୍ରିପସନ୍ ନେଇପାରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି ଆପଣମାନେ ଓପିଏସ୍ସି ସବସ୍କ୍ରିପସନ୍ ନେଉଛନ୍ତି, ତା ଭିତରେ ଆପଣ ଯାହା ବି ସବୁ ମୁଁ ଏକ୍ଜାମ୍ ନାଁ କହିଲେ, ଆପଣମାନେ ସବୁ ଏକ୍ଜାମ୍କୁ କଭର୍ କରିପାରିବେ। ସବୁ ପାଇଁ ଆପଣମାନେ କ୍ଲାସ୍ ଆଟେଣ୍ଡ କରିପାରିବେ। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ, 7205067468। ଏ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ, ଯାହା ବି ଆପଣଙ୍କର ରହୁଛି ଓପିଏସ୍ସି ସବସ୍କ୍ରିପସନ୍କୁ ନେଇକି। ଦେଖନ୍ତୁ, ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ, ଏଇଟା ରହୁଛି ଆପଣଙ୍କର ନିଯୁକ୍ତି ମେଳା, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଏ ଆପଣଙ୍କୁ କଣ୍ଡକ୍ଟ କରୁଛି। କମ୍ପାନୀ କ'ଣ ରହୁଛି, କେଉଁ କମ୍ପାନୀ ଆପଣଙ୍କର ଜବ୍ ରହିବ? ଗୋଟେ ରହୁଛି ଅରବିନ୍ଦ ଫାର୍ମା ଏଲ୍ଟିଡି, ଆଉ ଗୋଟେ ରହୁଛି ରେନବ୍ରେକ୍ ଏଲ୍ଟିଡି। ପଦବୀର କ'ଣ ରହିଛି ନା ଟ୍ରେନିଂ କେମିଷ୍ଟ୍ରି ପାଇଁ ରହୁଛି, ଯେଉଁଟାକି ଗୋଟେ ମାଗୁଛି ଏମ୍ଏସ୍ସି କ୍ୱାଲିଫିକେସନ୍ ମାଗୁଛି, କେମିଷ୍ଟ୍ରି ଆପଣମାନେ କରିଥିବା ଦରକାର। ଆଉ ଗୋଟେ ଟ୍ରେନିଂ କେମିଷ୍ଟ୍ରି ପାଇଁ ରହୁଛି। ଯଦି ଆପଣମାନେ ବିଏସ୍ସି କେମିଷ୍ଟ୍ରି କରିଛନ୍ତି, ତାହେଲେ ମଧ୍ୟ ଏଠି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ପଦବୀ ରହୁଛି ଅପରେଟର ପ୍ରଡକ୍ସନ୍ ପାଇଁ। ଏଠି ଆପଣମାନେ ଆଇଟିଆଇ ଯଦି ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯଦି ଡିପ୍ଲୋମା ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯଦି +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଠି ଆପଣମାନେ ଆବେଦନ କରିପାରିବେ। ସାଲାରୀ ରହିଛି 13,000 ଟଙ୍କା ଟ୍ରେନିଂ କେମିଷ୍ଟ୍ରି ଏମ୍ଏସ୍ସି ପାଇଁ। ବିଏସ୍ସି କେମିଷ୍ଟ୍ରି ପାଇଁ ରହୁଛି 12,000 ଟଙ୍କା। ନେକ୍ସଟ ରହିଛି ITI, diploma, +2 pass, operator production ପାଇଁ 9723 ଟଙ୍କା ଆପଣଙ୍କ ସାଲାରୀ ରହିଛି। ଅଦର ବେନିଫିଟ୍ସ ଆପଣଙ୍କର ରହିବା, ଯିବା ଆସିବା ସୁବିଧା ଏସବୁ ଆପଣମାନଙ୍କୁ ମିଳିବ। ସ୍ଥାନ କେଉଁ ଆଡ୍ରେସରେ ଆପଣଙ୍କର ରହୁଛି ନିଯୁକ୍ତି ମେଳା? ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍, କୋରାପୁଟ, ଏଇ ଆଡ୍ରେସରେ ଆପଣମାନେ ଯିବେ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, 24 ମାର୍ଚ୍ଚ 2021 ବୁଧବାର ଦିନ ରହୁଛି। ସମୟ ସକାଳ 9:30ରୁ ଅପରାହ୍ନ 12:30 ପର୍ଯ୍ୟନ୍ତ ରହୁଛି। ଆଉ ଗୋଟେ ଡେଟ୍ ରହୁଛି, ଆଉ ଗୋଟେ ଟାଇମ୍ ରହୁଛି ଆପଣଙ୍କର କେଉଁଠି ନା ଗୋପବନ୍ଧୁ ଗଭର୍ଣ୍ଣମେଣ୍ଟ ଆଇଟିଆଇ, ଆମ୍ବଗୁଡ଼ା। ସେଠି ଆପଣଙ୍କର ଟାଇମ୍ ରହୁଛି, ସେଇ ସେମ୍ ଡେଟ୍ ରହୁଛି, 24 ମାର୍ଚ୍ଚ 2021 ବୁଧବାର, 2:30ରୁ, ଅପରାହ୍ନ 2:30ରୁ ସନ୍ଧ୍ୟା 5ଟା, ଏଇ ଭିତରେ ଯାଇକି ଆପଣମାନେ ଏଠି ସାକ୍ଷାତକାର କରିବେ। ବୟସ ସୀମା 18ରୁ 30 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଏଲିଜିବୁଲ୍ ହେବେ। ଆପଣମାନେ ଏଠି ଯାଇକି ଯୋଗାଯୋଗ କରିପାରିବେ। କେବଳ କୋରାପୁଟ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ହିଁ ଏଠି ଆବେଦନ କରିପାରିବେ, ଯାଇକି ଏଠି ଆଟେଣ୍ଡ କରିପାରିବେ ଏହି ନିଯୁକ୍ତି ମେଳାକୁ। ଅନ୍ୟ କୌଣସି କ୍ୟାଣ୍ଡିଡେଟ୍, ଅନ୍ୟ କୌଣସି ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଏଠି ଯାଇକି ଆବେଦନ କରିପାରିବେ ନାହିଁ। କେବଳ କୋରାପୁଟ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଯାଇକି ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ନିଯୁକ୍ତି ସ୍ଥାନ ଆପଣଙ୍କର ଜବ୍ ଲୋକେସନ୍ ରହିବ, ହାଇଦ୍ରାବାଦରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ, ଯାହା ବି ମୁଁ ଆପଣଙ୍କୁ କହିଲି, କମ୍ପାନୀ ନାଁ ଯାହା କହିଲି। ଯୋଗ୍ୟତା ପ୍ରମାଣପତ୍ର କ'ଣ ନେବେ ନା ଏଜୁକେସନାଲ୍ ସାର୍ଟିଫିକେଟ୍ ନେବେ, ଯାହା ବି ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ରହୁଛି। ଆଧାର କାର୍ଡ଼ ନେବେ, ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇକି ଆପଣମାନେ ଯୋଗାଯୋଗ କରିବେ। ଅଧିକ ଜାଣିବା ପାଇଁ ଏଠି ଆପଣମାନେ ଦେଖନ୍ତୁ, ଅଫିସିଆଲ କଣ୍ଟାକ୍ଟ ନମ୍ବର ରହିଛି, district employment office, Koraput, 0685229634 7। ଏଇଟା ରହୁଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର କୋରାପୁଟର ରହୁଛି ଏଇଟା ଅଫିସିଆଲ ନମ୍ବର। ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ କିମ୍ବା ଗଭର୍ଣ୍ଣମେଣ୍ଟ ଆଇଟିଆଇ ଆମ୍ବଗୁଡ଼ା ଯେଉଁ ରହିଛି କଲେଜ, ଏଠି ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଫୋନ୍ ନମ୍ବର ରହିଛି 6371534116। ଆଉ ଗୋଟେ ନମ୍ବର ରହିଛି 8339002930। ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଯାହା ବି ଆପଣଙ୍କର ରହୁଛି ଏଇ ନିଯୁକ୍ତି ମେଳାକୁ ନେଇକି, ଯାହା ବି ଆପଣଙ୍କର ଡାଉଟ୍ ରହୁଛି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଡେଫିନେଟଲି ମେଳାରେ ଭାଗ ନିଅନ୍ତୁ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେତେ ବି କୋରାପୁଟ କ୍ୟାଣ୍ଡିଡେଟ୍ ମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାଇକି ଆପଣମାନେ ଏ ନିଯୁକ୍ତି ମେଳାରେ ଭାଗ ନିଅନ୍ତୁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।